ପରବର୍ତ୍ତୀ ଖବରକୁ ଆସିବା। ବଡ଼ବିଲ ପୌରାଞ୍ଚଳ ୱାର୍ଡ଼ ନମ୍ବର 9 ନ୍ୟୁ ମାର୍କେଟରେ ଭଗବାନଙ୍କ ମୂର୍ତ୍ତି ଭଙ୍ଗାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କି ଦୃର୍ବୁତ୍ତ ହନୁମାନଙ୍କ ମୂର୍ତ୍ତି ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହିତ ରୂପା ଅଳଙ୍କାର ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏସ୍ପି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ରାସ୍ତାରୁ ଖଟିଛି। ହନୁମାନଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି। ଏହା ସହିତ ସହରରେ ସିସିଟିଭି ସର୍ଭେଲାନ୍ସ ଏବଂ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ। ସେପଟେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଏଠି ଭାଙ୍ଗିକିରି ନେଇଯାଇଛନ୍ତି ମୂର୍ତ୍ତିଟାକୁ। ଆଉ କେତେ ବଡ଼ ଭାଙ୍ଗିଲେ ଯେ ଆମେ ଶୋଇଥିଲୁ, ଆମେ ଜାଣିନାହିଁ। ହେଲେ ସକାଳେ ଶୁଣୁ ଯେ ସେ ବଜରଙ୍ଗବାଲି ମୂର୍ତ୍ତିଟାକୁ ଭାଙ୍ଗିକିରି ନେଇଯାଇଛନ୍ତି। ମୂର୍ତ୍ତି ଯେମିତି ଥିଲା ସେମିତି ରଖିଦଉନ୍ତୁ ଆଣିକିରି। ଆଉ ଆମେ ପୂଜା କରୁଛୁ ଏଠି, ସବୁ ବର୍ଷ ପୂଜା ହଉଛି। ଏଟା ଯୁଗ ପାଇଗଲାନି। ଏଠି ଆମେ ଜନ୍ମ ବି ନେଇ ହେଇଥିଲୁ, ତେବେଠୁ ଏଠି ପୂଜା ହଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ସେ ବର୍ତ୍ତି ପାରିବ ନାହିଁ। ଜିଲ୍ଲା ପ୍ରଶାସନ ତାକୁ ଆରେଷ୍ଟ କରିବେ ଏବଂ ତାକୁ ଦଣ୍ଡ ନିଶ୍ଚିତ ଦେବେ।
मैं अपना सैलरी से वो मूर्ति का पेमेंट करूंगा। और अच्छा से आप उसको पूजा सेलिब्रेशन करके लेके आइए और प्रतिष्ठापित करिए। आपने सीसीटीवी का अच्छा बात बोला। सीसीटीवी नेटवर्क है अभी जो है हमारे पास एक सिस्टम है। अभी डीएमएफ में मतलब एक प्रपोजल मूव किया था, वो हुआ नहीं, और एक प्रपोजल दे रहे हैं हम। पूरे डिस्ट्रिक्ट में नहीं, बड़बिल टाउन में, पूरे डिस्ट्रिक्ट में हर जगह पे सीसीटीवी लगा है। अभी के लिए मेरा रिक्वेस्ट है, आप लोग उठ जाइए और अच्छा काम के लिए शुरुआत।